କାଳୀ, କାଳୀ, କବାଟ ଖୋଲ। ଘର ଭିତରେ କାହାର କାନ୍ଦିବାର ଶବ୍ଦ ଶୁଣାଗଲା, କ'ଣ ହେଇଛି? କାଳୀ କାନ୍ଦୁଥିଲେ କି?
ହଁ, ସେ ଟିକେ ଡରି ଯାଇଛି ତ। ସତ କଥା ହେଲା, ଏମିତିକା ପରିସ୍ଥିତି ତା ପାଇଁ ନୂଆ। ତା ଛଡ଼ା ତାଙ୍କୁ ଧରିବା ପରେ ସିଏ ଯେଉଁ ତଳେ ପଡ଼ିଗଲା, ତାକୁ ସେଥିପାଇଁ ବହୁତ କଷ୍ଟ ହେଇଛି।
କାଳୀ, ତମେ ଆଜି ଆମ ସମସ୍ତଙ୍କୁ ଋଣୀ କରିଦେଇଛ। ତମର ଏ ଋଣ ଆମେ ସାତ ପୁରୁଷରେ ଚେଷ୍ଟା କଲେ ବି କେବେ ଶୁଝି ପାରିବୁନି। ଅଭି ଆଜି ଯଦି ଅଛି, ସେଇଟା କେବଳ ତମରି ପାଇଁ।
ସେ ବାବୁ ଆଜ୍ଞା ଏବେ କେନ୍ତା ଅଛନ୍? ଭଲ ଅଛନ୍ତି ନା?
ହଁ, ଏବେ ଭଲ ଅଛି, କିନ୍ତୁ ଡାକ୍ତର କହିଲେ।
ମୁଇଁ ଯାଇକରି ଟିକେ ତାଙ୍କୁ ଦେଖିକରି ଆସିପାରମି?
ନିଶ୍ଚୟ।
ଅଭି, ଅଭି, ମୋ ପୁଅ, ତୋର କ'ଣ ହେଲା ଅଭି?
ପୂର୍ଣ୍ଣିମା, କାହିଁକି କାନ୍ଦୁଛୁ? ତୁ ସେଠି ବସି କାନ୍ଦିଲେ କ'ଣ ତୋ ପୁଅ ଭଲ ହେଇଯିବ?
ଆଜି ଯଦି କାଳୀ ନଥାନ୍ତା, ତାହେଲେ ମୋ ପୁଅ।
ଶ୍ରଦ୍ଧା, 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 ଯାଅନି।
ଆ କାଳୀ, ଭିତରକୁ ଆ। ତୁ ଏଠି କାହିଁକି ହେଲୁ? ଆ, ଭିତରକୁ ଆ।
ନାଇଁ, ମୁଇଁ ବାବୁ ଆଜ୍ଞାକେ ଦେଖିବାର ଲାଗି ଆସିଥିଲି, ଦେଖିଦେଲି ଆରେ ଏବେ ମୁଁ ଯାଉଛି।
ଶ୍ରଦ୍ଧା, ଯାଅନି। ତମେ ଏଇଠି ଅଛ ନା? ମୋ ପାଖରେ, ମୋ ସାଙ୍ଗରେ। ଯାଅନି, ଯାଅନି।